ଆପଣଙ୍କୁ ଥମ୍ବନେଲରୁ ଜଣା ପଡ଼ିଯାଇଥିବ ଆଜିର ଟପିକ୍ କ'ଣ। ତ ବେସିକାଲି ଆଜି ମିଶୋ ହଲ୍ ହେବା ପାଇଁ ଯାଉଛି। ମିଶୋ ହଲ୍ କ'ଣ, ପର୍ସନାଲି ମୋ ପାଇଁ ମୁଁ କିଛିଟା ଜିନିଷ କିଣିଥିଲି, ଯେମିତିକି ହୋମ୍ ଡେକର ଜିନିଷ ହଉ, ତା ସହିତ ସମର କମ୍ଫର୍ଟେବଲ୍ ଆଣ୍ଡ ମୋ ବଡି ଷ୍ଟ୍ରକ୍ଚର ହିସାବରେ କମ୍ଫର୍ଟେବଲ୍ ଭଳିଆ ମୁଁ କିଛିଟା ଡ୍ରେସ୍ ବି ମଗେଇଥିଲି। ସୋ ମୁଁ ତାକୁ ଖୋଲିକି ବି ଦେଖି ସାରିଛି ଆଣ୍ଡ ମୁଁ ଏକ୍ସପେକ୍ଟ ବି କରିପାରୁନି ଯେ ମିଶୋରୁ ବି ଏଇ ଟାଇପ୍ର ପ୍ରାଇସ୍ରେ ଆର କ୍ୱାଲିଟି ୱାଇଜ୍ ହଉ, କଲର୍ ୱାଇଜ୍ ହଉ, ଫେବ୍ରିକ୍ କି ଫିଟିଂ ୱାଇଜ୍ ହଉ ଆଣ୍ଡ ଡିଜାଇନ୍ ଅଲସୋ ମୋତେ ବହୁତ ବଢ଼ିଆ ଲାଗିଛି। ସୋ ଯେହେତୁ ମୋତେ ପସନ୍ଦ ଆସିଛି, ମୁଁ ଭାବିଲି କାହିଁକିନା ଆପଣଙ୍କ ସହିତ ସେୟାର ନ କରିଦେବି, ତ ସେଥିପାଇଁ ବୋଲିକି ଏ ଭିଡ଼ିଓଟା ବନଉଛି। ମୁଁ କିଛିଟା ଟ୍ରାଏ କରିଥିଲି ଯେ ଦେଖୁଥିଲି ଠିକ୍ ଯଦି ଆସିବ ଦେନ୍ ମୁଁ ନେକ୍ସଟ ପୁଣି ଆଉ ଥରେ ପରଚେଜ୍ କରିବି ମିଶୋରୁ। ସୋ ଏବେ ପାଇଁ ମୁଁ ଦୁଇ ତିନିଟା ଜିନିଷ ଅର୍ଡ଼ର କରିଛି, କିଛିଟା ୟୁଜ୍ ହେଇସାରିଛି। ଏବେ ରିସେଣ୍ଟ ଯେତିକିଟା ଡେଲିଭରି ହେଇଛି ସେତିକିଟା ଜିନିଷ ମୋ ପାଖେ ଅଛି ଆଣ୍ଡ ମୁଁ ଆପଣଙ୍କ ସହିତ ଦେଖେଇବି। ସୋ ଚାଲନ୍ତୁ ଦେଖିବା ମିଶୋରୁ ଯୋଉଟା ଜିନିଷ ମୁଁ ଅର୍ଡ଼ର କରିଥିଲି ମୋ ପାଇଁ, ମାନେ ସ୍ପେଶାଲି ଡ୍ରେସ୍ ବାଲା ପାର୍ଟଟା, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ବାକି କିଛିଟା ଯେଉଁ ହୋମ୍ ଡେକର ଜିନିଷ ଅଛି ସେଇଟା ମୋର ହଜବେଣ୍ଡ ଦେଖେଇବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଡ୍ରେସ୍ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି, ଏଠି ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ମୁଁ ଖୋଲି ସାରିଛି। ତ ଏଇଟା ଯେଉଁ ଦେଖାହେଉଛି କଟନର ମେକ୍ସି ଡ୍ରେସ୍, ପ୍ରେଗନେନ୍ସି ସୁଇଟେବଲ୍ ରହିବ, ତା ସହିତ ଆମର କ'ଣ କହିବେ ମାନେ ମେଟର୍ନିଟି ୱେୟାର ଟାଇପ୍ର ଆପଣ କହିପାରିବେ। ମୁଁ ତା ଆକର୍ଡ଼ିଂରେ ହିଁ ନେଇକି ଆସିଛି। ସୋ ଏଇ ଦୁଇଟା ମୋର କମ୍ବୋରେ ଆସିଥିଲା, ଆରାଉଣ୍ଡ 660 ସମଥିଙ୍ଗର ପଡ଼ିଥିଲା। ମୋର ଏକ୍ଜାକ୍ଟ ପ୍ରାଇସ୍ ମୁଁ ଭୁଲି ଯାଇଛି। ଯେମିତି ମୁଁ ଆପଣଙ୍କୁ କହିଲି ମୁଁ ପର୍ସନାଲି ନିଜ ପାଇଁ କିଣିଛି, ମୋତେ ଏମିତି କିଛି ଭିଡ଼ିଓ କରିବାର ନଥିଲା, ବାସ୍ ଭଲ ଆସିଛି ବୋଲି ମୁଁ କରିଦେଉଛି। ତ ଆରାଉଣ୍ଡ 600 ସମଥିଙ୍ଗ ପଡ଼ିଥିଲା, ଯେଉଁଟାକି ଡିଭାଇଡ଼ ଯଦି କରିବି ଇଣ୍ଡିଭିଜୁଆଲକୁ 360 କି 370 ଟଙ୍କା ଲେଖାଏଁ ପଡ଼ୁଛି। ତ ଚାଲନ୍ତୁ ଦେଖିବା କେମିତିଆ କ୍ୱାଲିଟି ରହୁଛି। ଆଣ୍ଡ ସିରିୟସଲି ମୋତେ ବହୁତ ପସନ୍ଦ ଆସିଥିଲା, ମୁଁ ଟ୍ରାଏ କରିକି ବି ଦେଖିଦେଇଛି। ସୋ ଆପଣ ଦେଖିପାରିବେ କେମିତିଆ ଦେଖାଯାଉଛି ଆଣ୍ଡ କ୍ୱାଲିଟି ୱାଇଜ୍ ବି ପରଫେକ୍ଟ ଥିଲା। ଚାଲନ୍ତୁ ଦେଖିବି। ସୋ ଫାଷ୍ଟ ଯେଉଁ କମ୍ବୋରେ ମୁଁ ଦେଖିଲି ଏଇ କଲର୍ର ମୁଁ କିଣିଛି। ଆପଣ ଯଦି ଦେଖିବେ ୟାର ନେକ୍ଟା ଏଇଭଳିଆ ରହିବ ଆଣ୍ଡ ଏତିକି ହାତ ରହୁଛି। ମୋ ପାଇଁ ଯଦି କହିବେ ତ ମୋର ଆରାଉଣ୍ଡ କଉଣିରୁ ଟିକେ ଆଗକୁ ରହୁଛି, ତ ମୋ ପାଇଁ ତ 3/4 ହିଁ ହେଇଗଲା। ସୋ ଏତିକି ଲେନ୍ଥର ହାତଟା ରହୁଛି। ମୁଁ ଓଭର ସାଇଜ୍ର ମଗେଇଛି ଆଣ୍ଡ ପିଓର କଟନ୍ ଦେଖାଯାଉଛି, ଆର କିଛି ବି ଲାଇନିଂ ନାହିଁ, ମାନେ ଅସ୍ତ୍ର ପିସ୍ ନାହିଁ, କିନ୍ତୁ ଏମିତି ବି ନୁହଁ ଯେ କିଛି ଦେଖାଯିବ ଟାଇପ୍ର। ଦେଖୁନାହାନ୍ତି, କିଛି ଦେଖା ବି ଯିବନି। ତା ସହିତ ହଁ ନେକ୍ଟା ଆପଣ ଯେମିତି ଦେଖିଲେ ଏଇଭଳିଆ ନେକ୍ ରହୁଛି, 3/4ର ହାତ ରହୁଛି ଆଣ୍ଡ ଏଇଭଳିଆ ଦି ସାଇଡ଼୍ରେ ଲଟକନ୍ ଦେଇଛି, ମାନେ ଯେଉଁ ବାନ୍ଧିବା ପାଇଁ ଫିତା ଦେଇଦେଇଛି। ତା ସହିତ ଯଦି ଆପଣ ଦେଖିବେ ଏଇଭଳିଆ ଯେମିତି ମୁଁ ଆପଣଙ୍କୁ କହିଲି ମେଟର୍ନିଟି ସୁଇଟେବଲ୍ ଡ୍ରେସ୍ ରହିବ। ସୋ ଏଇଭଳିଆ ଆପଣଙ୍କର ଜିପ୍ ବି ଅଛି, ଖୋଲି ହବ ପୁରା ଏତିକି ଯାଏଁ ରହୁଛି, ଆଉ ଦି ସାଇଡ଼୍ ଯାକ ଅଛି। ଏଇଟା ବି ଆଣ୍ଡ ଏଇପଟ ସାଇଡ଼୍ଟା ବି ରହୁଛି। ସୋ ମୁଁ ଏଇଠି ସାଇଜ୍ ୱାଇଜ୍ ଯଦି କହିବି ଏକ୍ସେଲ୍ ସାଇଜ୍ର ମଗେଇଥିଲି। ଆପଣ ଦେଖିପାରିବେ ମୋର ଟ୍ରାଏ ଅନ୍ରେ କେମିତିଆ ଶୋ ହେଉଛି, କେତିକି ଫିଟିଂ ହେଉଛି। ମୋତେ ଏତିକି ଲୁଜ୍ ଦରକାର ଥିଲା କାହିଁକିନା ଖରାଦିନ, ତ ମୁଁ ଜାଣି ଶୁଣିକି କଟନ୍ ବାଲା ମଗେଇଥିଲି ଆଣ୍ଡ ଏମିତିଆ ଟିକେ ଲୁଜ୍ ବାଲା ମଗେଇଥିଲି, ସୋ that କି କମ୍ଫର୍ଟେବଲ୍ ରହିବ ଦିନ ସାରା ପିନ୍ଧିକି ରହିବା ପାଇଁ। ଆଣ୍ଡ ୟାର ଯଦି ଲେନ୍ଥ କଥା କହିବି, ଆପଣ ଦେଖନ୍ତୁ କେତିକି ଲେନ୍ଥର ରହିବ, ଏତିକି ଜିନିଷ ରହୁଛି। ସୋ ଆପଣ ଭିଡ଼ିଓରେ ଦେଖିଦିଅନ୍ତୁ ଯେ ମୋର କେଉଁ ଯାଏଁ ଆସୁଛି ଲେନ୍ଥଟା। ଆଣ୍ଡ ଯଦି ଭଲ ଲାଗିଛି ଆଉ ପସନ୍ଦ ଆସୁଛି ତାହେଲେ ଆପଣ ଏଇଟାକୁ ପରଚେଜ୍ ବି କରିପାରିବେ। ମିଶୋରେ ଚାଲିଛି ଆଉ ବହୁତ ସାରା କଲର୍ ଭେରାଇଟିର ଅଛି। ଆଣ୍ଡ ମୁଁ ତ ପ୍ରପର୍ କଟନ୍ର କିଣିଥିଲି। ଆଣ୍ଡ ବ୍ରାଣ୍ଡ ୱାଇଜ୍ ଯଦି କହିବେ ଜୋଡେକ୍ସ ହେଉଛି ୟାର ବ୍ରାଣ୍ଡ, ଜୋଡେକ୍ସ ରୋଡେକ୍ସ, ଜୋଡେକ୍ସ ହେଉଛି ୟାର ବ୍ରାଣ୍ଡ। ଆଉ କଟନ୍ର ମେଟେରିଆଲ ରହୁଛି। ମୁଁ ଜାଣିନି ସଫା ହେଲା ପରେ କଲର୍ କେତିକି ଛାଡ଼ୁଛି କି କ'ଣ, କିନ୍ତୁ ଏବେ ପାଇଁ ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଆଣ୍ଡ କମ୍ଫର୍ଟେବଲ୍ ବି ଲାଗୁଛି, କପଡ଼ା ୱାଇଜ୍ ବି ବହୁତ ସୁନ୍ଦର ହେଇଛି।
କହିଲି, ୟା ସହିତ କମ୍ବୋରେ ଆଉ ଗୋଟେ ଆସିଥିଲା ଏଇଟା। ତ ମୁଁ ଲାଇଟ୍ କଲର୍ ମଗେଇଥିଲି ଜାଣି ଶୁଣିକି। ସେମ୍ ଡିଜାଇନ୍ ଦେଖନ୍ତୁ, ସେମ୍ ଡିଜାଇନ୍, ମାନେ ନେକ୍ ଡିଜାଇନ୍ ଦେଖିବେ ଯଦି ସେମ୍ ଏମିତିଆ ସାମ୍ନାରେ ବୋତାମ ଅଛି, କିନ୍ତୁ ଏଗୁଡ଼ା ଖୋଲି ହେବନି। ଆଣ୍ଡ ତା ସହିତ ଦି ସାଇଡ଼୍ରେ ଯେମିତି ମେଟର୍ନିଟି ସୁଇଟେବଲ୍ ରହିବ, ଜିପ୍ ଅଛି ଦି ସାଇଡ଼୍ ଜାଗାରେ ହାଇଡ଼୍ କଲା ଭଳିଆ। ତା ସହିତ ହ୍ୟାଣ୍ଡର ଲେନ୍ଥ ବି କହିବେ ଯଦି, ସେଇଟା ମୋର ତ କଉଣିରୁ ଟିକେ ତଳକୁ ଆସୁଛି। ଆଣ୍ଡ ମେଟେରିଆଲ ୱାଇଜ୍ କଟନ୍, ମୁଁ ଏଇ କଲର୍ କିଣିଛି। ଦି ସାଇଡ଼୍ରେ ଏଗେନ୍ ଫିତା ଅଛି। ଆଣ୍ଡ ଲେନ୍ଥ ୱାଇଜ୍ ଆପଣ ଟ୍ରାଏଲ୍ରେ ଦେଖିପାରିବେ କେମିତି ଦେଖାହେଉଛି, କେତିକି ଲେନ୍ଥର ରହୁଛି। ସୋ ମୋ ପାଇଁ ଯଦି କହିବେ, ମାନେ ମୋ ହାଇଟ୍ ହିସାବରେ ତ ଆଣ୍ଠୁରୁ ଟିକେ ତଳକୁ ରହୁଛି। ମୋତେ ଲାଗୁଛି ଯେଉଁମାନେ ଟିକେ ହାଇଟେଡ଼ ବାଲା ଥିବେ ସେମାନଙ୍କ ପାଇଁ ନି ଲେନ୍ଥର ରହିବ। ସୋ ମୋତେ ତ ଲାଗୁଛି ଏଇଟା ସମର ପାଇଁ ବହୁତ କମ୍ଫର୍ଟେବଲ୍ ରହିବ। ଯଦି ପସନ୍ଦ ଆସୁଛି ଆପଣ ପରଚେସ୍ କରିପାରିବେ। ସୋ ଏ ଦୁଇଟା ଥିଲା କମ୍ବୋରେ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ନେକ୍ସଟ ଆଉ ଗୋଟେ ଡ୍ରେସ୍ ଯେଉଁଟାକି ମେଟର୍ନିଟି ୱେର୍ ତ ବିଲକୁଲ ବି ନୁହଁ, କିନ୍ତୁ ଡ୍ୟୁରିଂ ପ୍ରେଗନେନ୍ସି ଆପଣ ପିନ୍ଧିପାରିବେ, କାହିଁକିନା ତାର ଯେଉଁ ଡିଜାଇନ୍ ଅଛି ଏ ଲେନ୍ଥ ଟାଇପ୍ର ଡିଜାଇନ୍ ରହୁଛି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏଇଟାରେ ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଏଇଟା ମାନେ ମୁଁ ଏଇଟା ସିରିୟସଲି ଆଣିଥିଲି, ଚେକ୍ କରିକି ମୁଁ ପୁଣି ରିଟର୍ନ କରିଦେବି ମାଇଣ୍ଡ ସେଟ୍ରେ ହିଁ ଆଣିଥିଲି। ମୋତେ ଏଇଟା ପଡ଼ିଲା କେତେ, 500 ସମଥିଙ୍ଗରେ ପଡ଼ିଛି। ଓକେ, ସୋ ଏଇଟା ଆପଣ ଦେଖିପାରୁଛନ୍ତି, ମୁଁ ଅର୍ଡ଼ର କରିଥିଲି। ଏଇଟା ପୁରା ଡାଉଟ୍ରେ ଥିଲା କ'ଣ ହେଇଥିବ, ମୁଁ ତାକୁ ରିଟର୍ନ କରିଦେବି ବୋଲି ଭାବିକି ହିଁ କରିଥିଲି। କପଡ଼ା ୱାଇଜ୍ ଯଦି ଦେଖିବେ ପୁରା କଟନ୍। ଆଣ୍ଡ ଆର ଯଦି ନେକ୍ର ଷ୍ଟାଇଲ୍ ଦେଖିବେ, ନେକ୍ ଷ୍ଟାଇଲ୍ ଏମିତିଆ ରହୁଛି, କୋଲାର ବାଲା ରହୁଛି ଆଣ୍ଡ ଏମିତିଆ ଷ୍ଟିଚିଂ ରହୁଛି। ତା ସହିତ ମାନେ ଏଇ ପାଖରେ ଟିକେ ଷ୍ଟିଚିଂ ରହିକି ତଳକୁ ପୁରା ଏମିତିଆ ଫ୍ଲେୟାର ରହୁଛି। ଓକେ, ଫ୍ରଣ୍ଟ ଓପେନ୍ ଏତିକି ଯାଏଁ ହିଁ ରହିବ ଯାହା ନେକ୍ର ଡିଜାଇନ୍ ଅଛି। ହ୍ୟାଣ୍ଡର ଲେନ୍ଥ ଯଦି କହିବି ସେଇ 3/4ର ଲେନ୍ଥ ରହିବ। ଆଣ୍ଡ ଆର ଯଦି ମେଟେରିଆଲ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ଏଇଟା ଟ୍ରେଣ୍ଡସରୁ କି ଏଜିଓରୁ କେଉଁଠୁ ମଗେଇଲେ ଯେମିତି ଲାଗେ ସେଇଭଳିଆ ଲାଗୁଛି। ଏଗେନ୍ ଲାଇନିଂ ତ ଏଥିରେ ନାହିଁ, କିନ୍ତୁ କପଡ଼ାଟା ବହୁତ ବଢ଼ିଆ ଅଛି ଆଣ୍ଡ ଆର ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ପଛପଟରୁ ଯଦି ଦେଖିବେ ଏମିତିଆ ଅଛି ଆଉ ଷ୍ଟିଚିଂ କ୍ୱାଲିଟି ବି ବହୁତ ଭଲ ଅଛି ଆର। ସୋ ଟ୍ରାଏ ଅନ୍ରେ ଆପଣ ଦେଖିପାରିବେ କେମିତି ଦେଖାଯାଉଛି। ମୁଁ ତ ଏଗେନ୍ ଓଭର ସାଇଜ୍ ମଗେଇଛି। ଓଭର ସାଇଜ୍ ମାନେ ଏଇଟା କେତେ ମଗେଇଥିଲି, ଏଇଟା ବି ଏକ୍ସେଲ୍ ହିଁ ମଗେଇଛି, ଏକ୍ସେଲ୍ ସାଇଜ୍ର ମଗେଇଛି। ଯଦି ଏଇଟା ଯେହେତୁ ଏଇ ପର୍ସନ୍ ପାଖରୁ ଆପଣଙ୍କର ଲୁଜ୍ ରହିବ, ଆପଣ ପରଫେକ୍ଟ ଫିଟିଂର ମଗେଇବେ ଯଦି ବହୁତ ଭଲ ରହିବ। ମୁଁ ଓଭର ସାଇଜ୍ ହିଁ ମଗେଇଛି। ଆର ଯଦି କ'ଣ ଏଇଟା ବ୍ରାଣ୍ଡ ଯଦି କହିବେ, ଦ୍ରେଇ 21 ଲେଖା ହେଇଛି, ବାଇ ଶ୍ରୀବାଣୀ, ଏଇଟା ହେଉଛି ତାର ବ୍ରାଣ୍ଡ। ଆଣ୍ଡ ମୋତେ ତ ଏଇ ଗୋଟେ କଲର୍ ମିଳିଲା। ଦେଖନ୍ତୁ ଯଦି ମିଳିବ, ଯଦି ମୁଁ ଏଇ ଗୋଟିଏ କଲର୍ ନେଇକି ଆସିଲି। ଏଇଭଳିଆ ମୁଁ ଫାର୍ଷ୍ଟ ଟାଇମ୍ ରଖୁଛି ମୋ ପାଇଁ, ସୋ କମ୍ଫର୍ଟେବଲ୍ ରହିବ। ଆଜ୍ଞା କିଛି ଜିପ୍ ଆଉ କିଛି ଏମିତି କିଛି ନାହିଁ। ସୋ ମେଟର୍ନିଟି କହିପାରିବେ, ପ୍ରେଗନେନ୍ସି ଡ୍ୟୁରେସନ୍ ପିନ୍ଧି ହେବ, କାହିଁକିନା ଏଇଟା ବହୁତ ଲୁଜ୍ ରହୁଛି ବୋଲିକି, କିନ୍ତୁ ଏମିତି କିଛି ନାହିଁ ଯେ ଜିପ୍ ଅଛି କି କ'ଣ। ତ କ୍ୱାଲିଟି ୱାଇଜ୍ କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା, ଡିଜାଇନ୍ ୱାଇଜ୍ ବଢ଼ିଆ ଲାଗିଲା, ଆପଣ ଦେଖିନିଅନ୍ତୁ।
ୱାନ୍ ପିସ୍ଟା ଯେମିତି ଆର ଦୁଇଟା ଥିଲା, ୱାନ୍ ପିସ୍ଟା ହିଁ ଏଇଟା। କିନ୍ତୁ ମୁଁ ଭାବିଲି କି ଗୋଟେ ପ୍ୟାଣ୍ଟ ବି ରଖିଦେଇଥିବି। ସୋ ମୁଁ ମିଶୋରେ ଖୋଜୁଥିଲି କଟନ୍ର, ଆମର ଯେଉଁ ଆସେ ନା ଧୋତି ପ୍ୟାଣ୍ଟ, ତାକୁ ଖୋଜୁଥିଲି, କିନ୍ତୁ ମୋତେ ପରଫେକ୍ଟର ମିଳିଲାନି। ସବୁ ଯାକ ଅଲଗା ଅଲଗା ମେଟେରିଆଲର ଥିଲା, ମାନେ ଯେମିତିକି ରେୟନ୍ ଥିଲା, ସିଫନ୍ ଥିଲା। ତ ମୋତେ କିନ୍ତୁ କଟନ୍ର ଦରକାର ଥିଲା କହିକି ମୁଁ ଖୋଜିଲି, ମିଳିଲାନି। ତ ଟ୍ରାଏ କରିବା ଚକ୍କରରେ ମୁଁ ଆଉ ଗୋଟେ କିଣିଦେଲି ଏଇଟା। ଏଇଟା କେଉଁ ଟାଇପ୍ର ପ୍ୟାଣ୍ଟ କହୁଛନ୍ତି ମୁଁ ଜାଣିନି, ଏଇ ଯେଉଁ ବେଲୁନ୍ ଟାଇପ୍ର ରହୁଛି, ମାନେ ଏମିତିଆ କଟନ୍ଟା। ବଟ୍ ଏଇଟା ବି ମୁଁ ଓଭର ସାଇଜ୍ କିଣିଦେଇଛି, ଟିକେ ଲମ୍ବା ହେଉଛି ମୋତେ, ଆପଣ ଦେଖିକି ନିଜ ସାଇଜ୍ର କିଣିବେ। ଏଇଟା ହେଉଛି ତାର ଗୋଡ଼ ବାଲା ଲେନ୍ଥଟା, ଡିଜାଇନଟା, ଗୋଡ଼ର ଲେସ୍ ଅଛି ଆଣ୍ଡ ଏଇଭଳିଆ ଡିଜାଇନ୍ ଅଛି। ମୋତେ ସିରିୟସଲି ବହୁତ ବଢ଼ିଆ ଲାଗିଲା ଆଣ୍ଡ ପିଓର କଟନ୍ ଅଛି ମେଟେରିଆଲ। ଯଦି କହିବେ ଅଣ୍ଟା ପାଖରେ ଏମିତିଆ ଇଲାଷ୍ଟିକ୍ ରହୁଛି, ତା ସହିତ ଏମିତିଆ ନାଡ଼ା ବି ରହୁଛି ଆଣ୍ଡ ଆର ଯଦି କହିବେ ଡିଜାଇନଟା ଏଇଭଳିଆ ରହୁଛି। ସୋ ଏଇ ୱାନ୍ ପିସ୍, ଏଇ ଯେଉଁ ପିଙ୍କ କଲର୍ର ଡ୍ରେସ୍ ପାଇଁ ବୋଲିକି ମୁଁ କିଣିଥିଲି। ସିଗାରେଟ୍ ବାଲା ପ୍ୟାଣ୍ଟ ଆ ପାଇଁ ସୁଇଟେବଲ୍ ରହିଥାନ୍ତା, ଏଇ ଡିଜାଇନ୍ ପାଇଁ ବହୁତ ଭଲ ରହିଥାନ୍ତା, ବଟ୍ ଯେହେତୁ ମିଳିଲାନି ମୁଁ ଏଇଟା ଆଣିଦେଇଛି। ଦେଖନ୍ତୁ କେମିତିଆ ଦେଖାହେଉଛି ଟ୍ରାଏ ଅନ୍ରେ। ଯଦି ଆପଣ ଚାହୁଁଛନ୍ତି ଲୋଅର୍ କିଣିବା ପିନ୍ଧିବା ପାଇଁ ସେଇ ଡ୍ରେସ୍ରେ, ତାହେଲେ ମଗେଇ ପାରିବେ ନିଜ ହିସାବରେ, ୟା ଫିର୍ କିଛି ଅଲଗା ପିନ୍ଧିପାରିବେ। ମୁଁ ଏଇଟା ବାସ୍ ମଗେଇଥିଲି, ମୋତେ ତାର କ୍ୱାଲିଟି ଭଲ ଲାଗିଛି ବୋଲି ମୁଁ ଆପଣଙ୍କୁ କହିଲି। ସୋ ୟାର ପ୍ରାଇସ୍ ଯଦି କହିବେ, ମୋତେ ଅଫରରେ 267 ସମଥିଙ୍ଗ ମୋତେ ପଡ଼ିଥିଲା ଏଇଟା। ସୋ ପ୍ରାଇସ୍ ଆକର୍ଡ଼ିଂରେ ତ ମୋତେ ତ ବହୁତ ବଢ଼ିଆ ଲାଗିଛି, କାହିଁକିନା ଯେଉଁଠୁ ବି ଯଦି ଏମିତିଆ କିଣିବେ ଏମିତି ଡିଜାଇନର, ଆହୁରି ଦାଟୁ କଟନ୍ର କହିଲେ ତ ଏତିକି ହିଁ ପଡ଼ିଯାଉଛି ନା, 300 କି ତାଠୁ ଅଧିକା ହିଁ ପଡ଼ିବ ବୋଧେ। ତ ଡ୍ରେସ୍ ୱାଇଜ୍ ଯଦି କହିବି, ମୁଁ ମୋ ପାଇଁ ଏତିକିଟା ଟ୍ରାଏ କରିବା ପାଇଁ କିଣିଥିଲି ଆଣ୍ଡ ମୋତେ ୟାର କ୍ୱାଲିଟି, ଡିଜାଇନ୍, ଷ୍ଟିଚିଂ ସବୁ ବହୁତ ସୁନ୍ଦର ଲାଗିଛି, ପରଫେକ୍ଟ ଲାଗିଛି। ସୋ ଆପଣଙ୍କୁ ଯଦି ପସନ୍ଦ ଆସିଛି କେଉଁଟା ଆଣ୍ଡ ଯଦି ପସନ୍ଦ ଆସିଛି କେଉଁଟା ଆଉ ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଆପଣ ମିଶୋ ଯାଇକି ଚେକ୍ଆଉଟ୍ କରିପାରିବେ ଆଣ୍ଡ ଏତିକି ଭିତରୁ କେଉଁଟା ଭଲ ଲାଗୁଛି ମୋ ଉପରେ ଆପଣ କମେଣ୍ଟ ବି କରିପାରିବେ। ସୋ କିଛିଟା ଯେଉଁ ହୋମ୍ ଡେକର୍ ଜିନିଷ ଅର୍ଡ଼ର କରିଥିଲି, ସେଇଟା ଏଗେନ୍ ଆ ପୂର୍ବରୁ ରିସିଭ୍ ହେଇଥିଲା, ତ ମୁଁ ମୋ ହଜବେଣ୍ଡଙ୍କ ଦ୍ୱାରା ସେଇଟାକୁ ଓପେନ୍ କରିଥିଲି, ତ ଆପଣ ସେଇ ଭିଡ଼ିଓଟା ଦେଖିନିଅନ୍ତୁ। ବାକି କିଛିଟା ଜିନିଷ ଆସିଛି, ମୋର ହଜବେଣ୍ଡ ତାକୁ ଓପେନିଂ କରୁଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇବି। କ'ଣଟା ଏଇଟା?
ଏଟା ଇଏଟା ମାଉସ୍ ପ୍ୟାଡ଼ଟା ବଢ଼ିଆ ହେଇନି?
ଗୁଡ୍ ଭାଇବ୍ସ ଓନ୍ଲି। ଆଚ୍ଛା, ମାଉସ୍ ପାଇଁ।
କ୍ୱାଲିଟି ବଢ଼ିଆ ହେଇଛି।
ଓକେ, ଦେଖା। ଓ ବଢ଼ିଆ ଅଛି ସତ। ଓକେ, କେତେ ପ୍ରାଇସ୍?
98। ସ୍ମୁଥ୍ ଅଛି, ବଢ଼ିଆ।
98 ରୁପିସ୍ରେ ମିଶୋରୁ, ଠିକ୍ ଅଛି। ଏଇଟା କ'ଣଟା?
ଗଣେଶଙ୍କର।
ଓହୋ, ଏଇଟା ବଢ଼ିଆ ହେଇଛି। କେତେ କ୍ୟୁଟ୍ ଗଣେଶଟା ଦେଖାଯାଉଛନ୍ତି ତ ମୁହଁରୁ। ଓ ସିଧା କର ତଳଟା, କ୍ୟୁଟ୍ଟା ହେଇଛି। ଏଇଟା ହେଉଛି ଗଣେଶର ଆଉ ଗୋଟେ ଯେଉଁଟାକି ଆମେ ସପିଂ କରିଛୁ। ବଢ଼ିଆ ହେଇଛି। ଏଇଟା ଲାଗିବ କେଉଁଠି ଗୋଟେ, ଦେଖିକି କେଉଁଠି ଲଗେଇବା ଆଉ। ବଢ଼ିଆ ହେଇଛି। ଏଇଟାର ପ୍ରାଇସ୍ କ'ଣ ଥିଲା?
ଏଟା 160 ନା 170।
170 ମିଶୋରୁ। ଓକେ।
ବଢ଼ିଆ କ୍ୟୁଟ୍ ହେଇଛି।
ଲେଖା ବି ହେଇଛି ଗଣେଶ ସ୍ରୋତ 4 ଲାଇନ୍। ବଢ଼ିଆ ଲାଗିଲା ଏଇଟା। ଏଇଟା ଆଣିବୁ ଆଣିବୁ କହିକି ଜଣା ନାହିଁ କେବେଠୁ ମୋ ମାଇଣ୍ଡରେ ଥିଲା।
ୱାହ, ବଢ଼ିଆ ହେଇଛି।
ତ ଏଇଟା ଆଉ ଗୋଟେ ସେଇ ଲିଫ୍ଟା ମନି ପ୍ଲାଣ୍ଟ ବାଲା ଆମର ତ ବଢ଼ିଆ ହେଇଛି। ଏଇଟା 8ଟା ଷ୍ଟ୍ରାଇପ୍ ଥିଲା ନା?
ଲମ୍ବା ବି ବହୁତ ଅଛି।
ହଁ, ଲମ୍ବା ବି ବହୁତ ଲମ୍ବା ଅଛି ପୁରା।
8 ଫିଟ୍।
8 ଫିଟ୍ର, 8 ଫିଟ୍ର 8ଟା ଲାଇନ୍।
ହୁଁ। ହୁଁ।
ଓକେ।
ପତ୍ର କ୍ୱାଲିଟି ବି ବହୁତ ବଢ଼ିଆ ଦେଖାଯାଉଛି।
ପୁରା ଓରିଜିନାଲ ପତ୍ର ଭଳିଆ ଦେଖାଯାଉଛି। ପେପର ନା ପ୍ଲାଷ୍ଟିକ ଯାକ ଯେ?
ପ୍ଲାଷ୍ଟିକ୍।
ସିଓର ନା?
ଆର ଥିଲା 130।
130 rupees। ସେ 8ଟା ପୁରା ଲମ୍ବା ଲମ୍ବା ଆଉ ଏମିତିଆ ପୁରା ଗୋଟେ କେତେ ଗୁଡ଼ା।
ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି।
କେତେ? 130, 130 ଟଙ୍କାରେ ଏଇଟା ଭଲ ଅଛି ବୋଧେ ଲାଗୁଛି। ଦେଖିବାକୁ ଯଦି ଯିବେ ଏମିତିଆ ରହୁଛି ଆଉ ଏଇଭଳିଆ ରହିବ।
8 ପିସ୍ 130, ଭଲ ଲାଗୁଛି।
ଏମିତି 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 ବଢ଼ିଆ ହେଇଛି। ଓକେ, ତ କ'ଣ କହିବା, ଆଉ କିଛି ଅଛି ନା ଏତିକି?
ନା, ଆଉ ଆସିନି, ବାସ୍।
ଏତିକି ତ ଆଜି ଥିଲା, ଏତିକି ହିଁ ଜିନିଷ ଥିଲା ଅର୍ଡ଼ର କରିଥିଲୁ ଯେଉଁ। So that's it for today. ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ କମେଣ୍ଟ କରନ୍ତୁ, ପସନ୍ଦ ଆସିଛି ଯଦି ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆଣ୍ଡ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିପାରିବେ ମୋ ଚ୍ୟାନେଲକୁ। Thank you.